ରାଜ୍ୟ ସରକାରଙ୍କୁ ଡାକ୍ତର ଦାମୋଦର ରାଉତଙ୍କ ମହାନଦୀ ବାଣ। ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ ଆଜି ମହାନଦୀ ପ୍ରସଙ୍ଗକୁ ନେଇ ସରକାରଙ୍କ ଯୋଜନାକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ ଛତିଶଗଡ଼ ବିରୋଧରେ ଖାଲି ପ୍ରଚାର କଲେ ହେବ ନାହିଁ, ସମସ୍ୟା ସମାଧାନ ପାଇଁ ଆମକୁ ମଧ୍ୟ କିଛି କରିବାକୁ ପଡ଼ିବ। ସେହିଭଳି ରାଜ୍ୟ ପାଇଁ ଯେ ଯୋଜନା କରୁଛି ସେ ଓଡ଼ିଶାକୁ ଦେଖିନାହାନ୍ତି ବୋଲି ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ଡାକ୍ତର ରାଉତ। ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀର ସମୀକ୍ଷା ବେଳେ ପୁଅକୁ ଡାକିଥିଲେ ମଧ୍ୟ ବିଧାୟକ ଭାବରେ ତାଙ୍କୁ ଡାକିନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ମହାନଦୀ ପ୍ରସଙ୍ଗରେ ତାଙ୍କୁ ବିଧାନସଭାରେ କହିବାର ସୁଯୋଗ ଦିଆନଯିବା ଏବଂ ଆନ୍ଦୋଳନର ରୂପରେଖ ନେଇ ତାଙ୍କ ମତାମତ ନ ନିଆଯିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଦାମ।
ଯେଉଁ ଚାରିଜଣ ବିଧାୟକଙ୍କୁ ଯେତେବେଳେ ଡକା ହେଲା, ମୋତେ ତ ଡକା ହେଇନି କି ମୁଁ ଯାଇନି। ବିଧାୟକଙ୍କର ପ୍ରତିନିଧି କ'ଣ ତାଙ୍କ ପୁଅ ହେଇପାରିବେ? ବିଧାୟକ ହେବେ ନା ଆଉ। ମୋ ପୁଅର ଜଣେ ରାଜନୀତିକ ଲୋକ ହିସାବରେ ତାକୁ ଦଳର କର୍ମକର୍ତ୍ତା କରାଯାଇଛି, କିନ୍ତୁ ସେ ଦଳର ନିର୍ବାଚନ ବିଷୟରେ କେମିତି କ'ଣ କହିବେ? ସମସ୍ୟା କ'ଣ ଅଛି? ମୁଁ ତ ସକାଳୁ ପ୍ରସନ୍ନ ଆଚାର୍ଯ୍ୟ କଥାବାର୍ତ୍ତା ହେଉଥିଲି। ମୁଁ କହିଲି କି ଅଛି ସେ ମହାନଦୀ ବିଷୟରେ ଆଲୋଚନା କଲେ ମୋତେ କାହିଁ ଡାକୁନ? ମୋ ଘରଟା ପୁରା ସେଠି, ସବୁ ପାଣି ପୁରା ସେଇ ବାଟ ଦେଇ ଯାଉଛି। ଆଉ ସେ ବିଧାନସଭାରେ ତ 4 ଘଣ୍ଟା ଆଲୋଚନା ହେଲା, ମୋତେ କହିବାକୁ ଦିଆହେଲାନି। ଏଠି ତୁମେ ଆଲୋଚନା କରୁଛ, ମୋତେ ଡାକୁନ। ନା ମୁଁ ଶୁଣିଲି ଆପଣଙ୍କୁ କୁହାହେଇଛି। ମୁଁ କହିଲି କାହାଠୁ ଶୁଣିଲ? ତୁମେ ତ ଦାୟିତ୍ୱରେ ଅଛ, ତୁମେ ତ କହିନ, ଆଉ ଶୁଣିବ କାହାଠୁ? ପଞ୍ଜାବ ଗୋଟେ ରାଜ୍ୟ ଯେଉଁଠି ଜାତୀୟ ଜଳ ସମ୍ପଦର 1.5% ଅଛି, ସେଠି ଯେତିକି ଟଙ୍କା ଖର୍ଚ୍ଚ କରିଛ, ଆମର 11% ଜଳ ସମ୍ପଦ ଥାଇକି ସେଠି ଖର୍ଚ୍ଚ କଲଣି? ସେ ପଚାରିଲା କାହିଁକି ଆପଣ ପ୍ରପୋଜାଲ୍ ଆଣିଲେନି? ମୁଁ କହିଲି ସେ କଥା ମୁଁ କହିପାରିବିନି, କାରଣ ମୁଁ ଜାଣିଛି ଆମ ରାଜ୍ୟରେ ଯେଉଁ ଯୋଜନା କରନ୍ତି ସେ ଓଡ଼ିଶା ଦେଖିନାହାନ୍ତି। ଭବିଷ୍ୟତରେ ମହାନଦୀ ପାଇଁ ଓଡ଼ିଶାର ଯେଉଁ ଭୟାବହ ପରିଣତି ସୃଷ୍ଟି ହେବ, ଆମେ କ'ଣ ତାଙ୍କ ବିରୁଦ୍ଧରେ ଖାଲି ପ୍ରଚାର କଲେ ସମାଧାନ ହେଇଯିବ ନା ସେଥିପାଇଁ ଆଗରୁ ସାବଧାନ ହେଇକି ସତର୍କ ହେଇ କିଛି କାର୍ଯ୍ୟକ୍ରମ କରିବା ଉଚିତ? ଏଇଟା କାହା ବିରୁଦ୍ଧରେ କି କିଛି ବିଷୋଦ୍ଗାର କରିବା କଥା କାହା ବିରୁଦ୍ଧରେ, ଯେଉଁଟା ବାସ୍ତବତା କଥା ସେୟା କହୁଛି। 45 ବର୍ଷର ଅଭିଜ୍ଞତା ମୋର ରାଜନୀତିରେ।